ଯାଉଛୁ ବେଙ୍ଗଳ ଯାଉଛୁ।
ମା ଦେଇଛନ୍ତି, ମା ଦେଇଛନ୍ତି କାନର।
ଏଇଠି ଆସିଥିଲୁ ଗେଲା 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 ଗେଲା।
ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel Biswarup blog original. ଗାଁରେ ଥିଲୁ, ମୋର ନାଟକ ଚାଲିଥିଲା। ରୂପାଲିକି ନେଇକି ନରସିଂହପୁର ଯାଇଥିଲି ତାଙ୍କ ଘରକୁ। ରାତିରେ ସେଠି ଥିଲୁ, ସକାଳୁ ଘରକୁ ବାହାରିବାର ଥିଲା। ଏଇଥିପାଇଁ ଭିଡ଼ିଓଟି କରିଛି ବହୁତ ପରେ ଯେ, କାହିଁକି ନା ମୋର ଥିଲା ମୌନବ୍ରତ ମହାଶିବରାତ୍ରି। ସେଇଥିପାଇଁ ମୁଁ କେବଳ ରେକର୍ଡ଼ିଂ ମାନେ ସୁଟିଂ କରିଦେଇଥିଲି ଯାହା ମୋବାଇଲରେ, କିନ୍ତୁ କିଛି କହିପାରିନଥିଲି ବ୍ୟାକଗ୍ରାଉଣ୍ଡରେ। ତ କ୍ଷମା କରିବେ, ମୁଁ କେବଳ ଭଏସ୍ ଓଭର୍ ଦେବି ଏ ଭିଡ଼ିଓରେ। ତ ସମୟ ହେଇଯାଇଛି, ଆମେ ଏବେ ବାହାରିବାର ଅଛି। ଆମ ପୂର୍ବରୁ ମାମୁଁ ମାଇଁ ରୂପାଲିର ଆସିଥିଲେ, ସିଏ ବାହାରିଲେ। ତ ତାପରେ ଆମେ ବାହାରିବୁ, ଗାଁକୁ ଯିବୁ, ତାପରେ ମନ୍ଦିର, ତାପରେ ଆଜି ରାତିରେ ପୁଣି ମୋର ଯାତ୍ରା ଅଛି। ଦୁର୍ଭାଗ୍ୟ, ଆଜି ମୋର ମୌନବ୍ରତ, ପାଣି ବି ପିଇବିନି, କିଛି ନାହିଁ, ପାଟି ଟୋଟାଲ୍ ବନ୍ଦ। ତଥାପି ରାତିରେ ନାଟକ କରିବାକୁ ପଡ଼ିବ। ତେଣୁ ସନ୍ଧ୍ୟା ପୂର୍ବରୁ ମୋତେ ବାହାରି ଯିବାକୁ ପଡ଼ିବ, କାହିଁକିନା ଲଡ଼ୁବାବାଙ୍କ ଠାରେ ଆଜି ମୋର ଭାଗ୍ୟ, ମୋତେ ଦୀପ ଜାଳିବାର ଥିଲା, ମହାଦୀପ ଦର୍ଶନ କରିବାର ଥିଲା। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି ବର୍ତ୍ତମାନ। ରୂପାଲିର ମାମୁଁ ମାଇଁ ବାହାରିଯିବେ ସକାଳୁ। ଆମେ ଶୋଇବାରୁ ଉଠିବା ପରଠୁ ରେଡ଼ି ହେଇକି ଅଛନ୍ତି, ବାହାରିଯିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସକାଳୁ ସକାଳୁ ରୂପାଲିର ମାମୁଁ ମାଇଁ ବାହାରିଗଲେ। ମାମୁଁ ଟିକେ ଶିବାୟ ସାଙ୍ଗରେ ଖେଳୁଥିଲେ ଆଉ ତାକୁ ଗଲାବେଳେ ପଇସା ଦେଇକି ଗଲେ, କହିଲା ମୋତେ ସିଏ ଆଶୀର୍ବାଦ ଦେବ।
ଏ କାଲି ମୁଁ ପଚାରି ପାରିଲିନି ଜ୍ୟୋତ୍ସ୍ନା ମାଉସୀ କଣ କହିଲା ବୋଲି।
ମୁଁ ଏମିତି କଲି କହିଲି ଟିକେ ଥୁଆ ହେଇଛି ତାର। ନାଇଁ, ଦିଅନି।
ଜଣେ ଦେଲେ ହବନି?
ସେଇଆ, ନାଇଁ ନାଇଁ, ଦିଅନି।
ଏଇଟା ତାକୁ ଦେଲେ ସେ ମତେ ଦବନି?
ନାଇଁ, ସିଏ ତତେ ଦବ।
ସେ ଆଶୀର୍ବାଦ ଦବ। ଗାଁ ଧନରତ୍ନରେ ଭରା ହେଇଯା କହୁଛି ସେ।
ଏଇଟା କାହା ପାଇଁ କି?
ମାମୁଁ ତାଙ୍କ ଘୋଡ଼ାକୁ ବାହାରକୁ ବାହାର କରୁଥିଲେ। ସକାଳୁ ସକାଳୁ ହାପି ତାର ଦୁଇଟି ଯାକ ପାରାକୁ ଉଡ଼େଇ ଦେଲା, ବାହାରକୁ ଛାଡ଼ିଦେଲା।
ମେନପୁରୀ।
ମୁଁ କହୁଥିଲି, ମୁଁ କହିଲି କଣ
ସାର୍ ଆଜ୍ଞା।
କୁକିର ହେଇଥିଲା ଦୁଇଟା ଛୁଆ, ବିଗିଲର ଛୁଆ ହେଇଥିଲା। ତ ଆମକୁ ହାପି ଦେଖେଇଲା, ଓ କ୍ୟୁଟ୍ କ୍ୟୁଟ୍ ହେଇଛନ୍ତି।
ଏ ଧଳାଟା ଟିକେ ଦୁର୍ବଳିଆ ହେଇଥିଲା ଜନ୍ମ।
ଆଜ୍ଞା, ଆମେ ଏବେ ବାହାରିଲୁ। ଆଜି ଶିବରାତ୍ରି, ମୌନବ୍ରତ, କଥା କହିବିନି, ସେଇଥିପାଇଁ ଚାଲିଲୁ।
ଯାଉଛୁ।
ଏମିତି ସମୟରେ ଶାଶୁଘର ଲୋକଙ୍କ ସହିତ କିଛି ଫଟୋ ଉଠେଇଦେବା ନିହାତି ଦରକାର ନା, ନହେଲେ ମନେ କେମିତି ରହିବ ସ୍ମୃତି ସବୁ। ତାପରେ ଶିବାୟା ବାହାରି ପଡ଼ିଲା ଆମ ସହିତ ତା ଅଜା ଆଈ ମାମୁଙ୍କୁ ଟାଟା ବାଏ ବାଏ କରିକି। ଆମେ ଗାଡ଼ିରେ ବସି ପଡ଼ିଲୁ ଆଉ ଗାଡ଼ି ଆମର ମହାରାଣୀ ମହାଶୟ ଆଗକୁ ବଢ଼ି ଚାଲିଲା।
ମନେ ରହିବ ତ, ଜୋଲେଫ, JOLF, ଏ ଡ୍ରପ୍ଟା ପକେଇବ।
ଜଷ୍ଟ ଗାଡ଼ି ଆଗକୁ ଗଡ଼ିଛି, ଦେଖିଲୁ ସଞ୍ଜୀବ ଭାଇନାଙ୍କର ଏକ ପୋଷ୍ଟର, ଏକଲବ୍ୟ, ତାଙ୍କୁ welcome କରାଯାଇଥିଲା କ'ଣ। ଆମେ ଆଗକୁ ଗଡ଼ି ଚାଲିଲୁ। ଡାଇରେକ୍ଟ ଆମେ ଆସିକି ପହଞ୍ଚିଗଲୁ ଆମ ଗାଁ ମୁଣ୍ଡରେ। ଆଜି ହେଉଛି ଆମ ଗାଁରେ ବି ଶିବରାତ୍ରି, ଆମ ମହାଦେବଙ୍କର ଆଜି ଶିବରାତ୍ରି ଆମ ମନ୍ଦିରରେ ପାଳନ ହୁଏ। ତ ଗାଁ ଭିତରକୁ ଗଲାବେଳକୁ ଗୋଟେ ଟେଣ୍ଟ ଦେଖାଗଲାଣି ମନ୍ଦିର ଆଗରେ, ତ ଆମେ ଚାଲିଲୁ। ଆଜି ମୋର ଭାରି ଆଗ୍ରହ ଥିଲା ଯେ ମୋ ଗାଁରେ ଆଜି ମୁଁ ଦୀପ ଜାଳିଥାନ୍ତି, ଶିବରାତ୍ରିରେ ଦେଖିଥାନ୍ତି, ପିଲାଦିନେ ଦେଖିଥିଲି, କିନ୍ତୁ ମୋର ଦୁର୍ଭାଗ୍ୟ। ଆସୁ ଆସୁ ରମେଶ ଭାଇ ଜଣାଇଲା ଦୁଃଖଦ ସମାଚାର, ସିପୁନର ଆକ୍ସିଡେଣ୍ଟ ହେଇଛି, ତା ଗୋଡ଼ ହାତ ଛିଡ଼ି ଯାଇଛି ଆସିଲା ବେଳେ। ଭାବିଲି ଟିକେ ଘରେ ଗାଡ଼ିଟା ଥୋଇ ଦେଇକି ତାକୁ ଟିକେ ଦେଖିଦେବି। ଆମେ ଏବେ ଆମ ଘର ସାମ୍ନାରେ ପହଞ୍ଚିଗଲୁ। ଦେଖିବା ଦେଖିବା ଶିବାୟ କ'ଣ କରୁଛି। ଆରେ ଶିବାୟ ତ ଶୋଇପଡ଼ିଛି। ହଉ, ଏବେ ଆମେ ଘର ଭିତରକୁ ଯିବୁ, ତାପରେ ମୁଁ ବାହାରି ଯିବି ସିପୁନକୁ ଟିକେ ଦେଖିବାକୁ। ଆଉ କଲିଂ ବେଲ୍ ରୂପାଲି ଏପଟେ ବଜୁଥିଲା ଆମର, କିନ୍ତୁ ଦୁଇଟା କଲିଂ ବେଲ୍ ସୁଇଚ୍ ଲାଗିଛି, ଗୋଟେ କାମ କରେନି। ବୋଉ କହିଲା, ଆରେ ରୁହ ରୁହ, ମୁଁ ଯାଉଛି ଯାଉଛି।
ମାରିକି ଆଇଛି।
ହଁ, କୁଆଡ଼େ ବାଟରେ ଆଇଛି ଶୁଖିଲା ତୁଳସୀ ଯୋଡ଼ା।
ଶୁଖିଲା ତୁଳସୀ ମମି ମାରିକି ଦେଇଛି ବେ।
ମୋ ଧନ ଦେଲୁ ମୋରେ ମୋ ଗେଲ
ନେଇଯିବି କହୁନ ମନ୍ଦିରକୁ।
ଆମର ସବୁ କୁକୁଡ଼ା ଗୁଡ଼ାକ ଶିବାକୁ ଦେଖିକି ଜୋରସେ ତଡ଼ିବାକୁ ଲାଗିବେ, ଭାରି ଖୁସି ସମସ୍ତେ। ଯେତେ ଯାହା ହେଲେ ବି ଆମ ଝିଅ ଆସିଛି ନା ଆଉ।
ଏଇଟା ସବୁ ତା ଝିଅର।
ମୁଁ ଏବେ ବାହାରି ପଡ଼ିଲି ସିପୁନ ଘରକୁ। ସିପୁନକୁ ଟିକେ ଦେଖିବା, ତାର ଅବସ୍ଥା ଦେଖିବା କେମିତି ହେଇଛି। କାହିଁକି ଗାଡ଼ିଟାକୁ ଏତେ ସ୍ପିଡ଼ରେ ଚଲେଇକି, ପକ୍କା ସେ ସ୍ପିଡ଼ରେ ଚଲେଇକି ଆସିଥିବ, ସେଥିପାଇଁ ପଡ଼ିଛି। ଓ ଗାଁ ପୁରା ନିସ୍ତବ୍ଧ, ସୁନସାନ, ଗୋଟିଏ ଦୁଇଟି ଛୁଆ ଦେଖାଯାଉଛନ୍ତି। ସତରେ ଆମ ଗାଁ ମୋ ପିଲାଦିନେ ଭାରି ଭିଡ଼ ଥିଲା, କେତେ ଛୁଆ ବୁଲୁଥିଲେ, କେତେ ଖେଳୁଥିଲେ। ହେଲେ ଆଜି ସୁନସାନ। ସିପୁନ ଘରକୁ ଗଲାବେଳକୁ ସିପୁନ ଆସିକି ଘର ବାହାରେ, ବାବା ଇଏ କି ବେଶ, ଆଣ୍ଠୁ ନାହିଁ, ହାତ ନାହିଁ, କି ସବୁଆଡ଼େ ଖଣ୍ଡିଆ ଖାବରା। ତାପରେ ସିପୁନ ଘରକୁ ଟିକେ ଯାଇକି ଟିକେ ଏମିତି ରାଉଣ୍ଡଟା ମାରିଦେଇକି ସିଧା ଆମ ଘରକୁ ଆସିଲି ଗାଧୋଇ ପାଧେଇକି, କାହିଁକିନା ବାହାରିବି ମନ୍ଦିର। ବୋଉ ସବୁ ଫଳମୂଳ ଭୋଗ ଥାଳି ସଜାଡ଼ି ଦେଲା। ଏବେ ମୁଁ ବାହାରିବି ଆମ ଗାଁ ଭଳେଶ୍ୱର ମନ୍ଦିର। ଏ ହେଉଛି ଆମ ଗାଁ ମନ୍ଦିର। ଏହାର ରଙ୍ଗ ବହୁତ ଥର ଚେଞ୍ଜ ହେଲାଣି, କିନ୍ତୁ ଏ ରଙ୍ଗଟି ଭାରି ଭଲ ଲାଗୁଛି। ପାର୍ଶ୍ୱ ଦେବତା କାର୍ତ୍ତିକ ମହାପ୍ରଭୁ, ଗଣେଶ ଆଉ ଏପଟେ ମା। ତାପରେ ଏବେ କିନ୍ତୁ ଆମ ଗାଁ ମନ୍ଦିର ଆଉ ଆମ ପିଲାଦିନର ଗାଁ ମନ୍ଦିର ଭିତରେ ଫରକ ଏତିକି ଯେ ସେଇ ମନ୍ଦିର ଅଛି, ବାସ୍ କେବଳ ରଙ୍ଗ ବଦଳିଛି। ଆଉ ଏଇ ଚାରିପଟେ ଏପଟେ ଖାଲି କନିଅର ଗଛ ବଡ଼ ବଡ଼ ଥିଲା, ଆମେ ଯେଉଁଠି ଗଛ ଉପରେ ବସିକି ଖେଳୁଥିଲୁ, ଆଉ ସେସବୁ ନାହିଁ। ଏଇଠି ଗୋଟେ ନାଗଚମ୍ପା ଗଛ ଅଛି, ଏଇଟା ମୋ ଜନ୍ମରୁ ମୁଁ ଦେଖି ଆସୁଛି। ଏଥିରେ ନାଗଚମ୍ପା ଫୁଲ ସବୁ ଫୁଟେ। ଆମ ମନ୍ଦିର ନାଟମଣ୍ଡପର ଚାରିପଟେ ଶତ୍ରୁକଙ୍କର ଏସବୁ ଲେଖା ଆଉ ସୁନ୍ଦର ସୁନ୍ଦର ଚିତ୍ର ଥିଲା। ଏସବୁ ସିଲୁ ଆପଣମାନେ ପୂର୍ବରୁ ମୁଁ କେବେ କେଉଁଠି ମୋର ଶୁଣିଥିବେ, ତାର ବାପା ସତୁରି କକି ଆମ ଘର ସାମ୍ନା। ଆରେ ତ ଶୁଖୁଟି ନା।
ଆଜି ତୋର ଡ୍ୟୁଟି କ୍ୟାନସଲ ହେଲା।
ମନ୍ଦିରରେ ମୋ ସାଙ୍ଗରେ ଥିଲେ ରମେଶ ଭାଇ, ଆଉ ଇଏ ହେଉଛି ମୋ ସାଙ୍ଗ ରବି। ଆମେ ଏକା ସାଙ୍ଗରେ ପଢ଼ୁଥିଲୁ। ରମେଶ ଭାଇର ଭାରି ଦାୟିତ୍ୱ, କାହିଁକିନା ପୁରା ଜାଗର ମେଳାଟା ତା ମୁଣ୍ଡ ଉପରେ, ସେଇଥିପାଇଁ ସେ କଲେକ୍ସନଠୁ ନେଇକି ସବୁକିଛି ତାର ଦାୟିତ୍ୱ। ତେଣୁ ଜରି ମୁଣାଟି ଛାଡ଼ୁନି। ଗାଁରେ ଚାଲିଥିଲା, ଦୁଇଟି ଦଳ ଆସିଥିଲେ, ସଂକୀର୍ତ୍ତନ କରୁଥିଲେ। ମହିଳା ଦୁଇ ଜଣ ବହୁତ ସୁନ୍ଦର କରୁଥିଲେ। ତାଙ୍କର କମ୍ପିଟିସନ୍ ଥିଲା ଆଉ କ'ଣ ମହିଳା ମଣ୍ଡଳୀଙ୍କର। ତ ସକାଳୁ ସେସବୁ ଚାଲିଥିଲା। ଏଇଟା ହେଉଛି ଆମ ଗାଁ ଦଣ୍ଡକାଳୀଙ୍କର। ଆର ମାସରେ ଦଣ୍ଡଯାତ୍ରା ହେବ ମୋ ଗାଁରେ। ଆଗରୁ ମୋ ଭିଡ଼ିଓରେ ମୁଁ ପକାଇଥିଲି ପୂର୍ବ ବର୍ଷ। ତା ପାଖକୁ ଲାଗିକି ଇଏ ହେଉଛି ଆମ ଭଳେଶ୍ୱର ମନ୍ଦିର। ଏଇଠି ଆମର ଗୋଟେ ଥିଲା ବହୁତ ବଡ଼ ବରଗଛ, ଯେଉଁଠି ମୁଁ ଠିଆ ହେଇଛି। ଘରକୁ ଫେରିଲା ବେଳକୁ ରୂପାଲି ଆଉ ବୋଉ ପଖାଳ ଖାଇବାକୁ ବସି ପଡ଼ିଥିଲେ।
ହଁ।
ରୂପାଲି ବୋଉ ପଖାଳ ଖାଉଥିଲେ, ମୋ ଝିଅ ଖାଉଥିଲା ତା ଆଙ୍ଗୁଠି। ହେଲେ ମୋର ମୌନବ୍ରତ, ମୁଁ ଚୁପଚାପ। ଆଜି କ'ଣ କ'ଣ ସବୁ ବୋଉ କରିଥିଲା? ଭାତ କାନ୍ଧିଆ ଦଳିଥିଲା, ପାମ୍ପଡ଼ ଦେଖାଯାଉଛି, ଚିପ୍ସ ଦେଖାଯାଉଛି, କୋଲି ପିଆଜ ଦେଖାଯାଉଛି, ଭଜା ଦେଖାଯାଉଛି, କ'ଣ ଦେଖା।
ଲାଜ ମତେ ଲାଗୁଛି।
ଭାଲୁ ଖାଉଥିଲା ସେଉ ବୁନ୍ଦିଆ, କାହିଁକି ନା ଶିବା ଘରକୁ ପ୍ରଥମ ଥର ଆସିଛି। ମୋ ନନା ବାଣ୍ଟୁଥିଲେ ଗାଁରେ ସେଉ ବୁନ୍ଦିଆ।
ହାତ ଭାଇ କାଇଁ ବଳିଆ ହେଇছে କଣ ଧରିବ ହାତ ଧର। ଡାକିଦେ ପିଲାଙ୍କୁ ସବୁ। ସବୁ ପିଲାଙ୍କୁ ଡାକିଲ? ଆଉ ନାହାନ୍ତି?
ଦେ, ମା ଦେଇଛନ୍ତି, ମା ଦେଇଛନ୍ତି କାନର।
ସେ ଯାହା ଦେଲେ ମୁଁ ତାହା ଦଉଛି।
ଦେଇଛନ୍ତି।
ସେ ଯାହା ଦେଲା ମୁଁ ତାହା ଦେଲି।
ଠକିକି ଦେଇଦେଲେ।
ମୁଁ ଠକିଲି କଣ?
ଆରେ, ଏଇଟା ଇଏ କିଣାଟା।
ନାଇଁ ନାଇଁ।
ମତେ ବା କହିଲେ ପେନ୍ତରାଠୁ ଆଣିକି କିଣିକି ବାରି ପଟୁ।
ଆଉ କଣ କହ?
ଦେଖିଆ, କୋଉଠି ବୋଧେ କହିଲେ ଆଜି କଣ ତା ନନା ଆଣିଛନ୍ତି।
ମିଛ କାହିଁକି କହିଲ?
ତା ନନାକୁ ଆଜି କହିଛି।
ହେଇଲୋ, ନେ ନେ, ଧ ଧ, ଏଇଠି ଏବେ ଧ ଧ, ନାଇଁ, ଧ ଧ ଧ। ମୁଁ କହିଲି ଧ ନା।
ଧ ନା।
ନାଇଁ ଲୋ, ଧ ଧ ଧ।
କାନ ଫୋଡ଼େଇଲା କାନ।
ସେ କହୁଛି ମତେ କଥା।
ଆମେ ସମସ୍ତେ ଘରେ, ନନା କିନ୍ତୁ ଦାଣ୍ଡରେ ଏତେ ସମୟ କ'ଣ କରୁଛନ୍ତି? ଦେଖିଲା ବେଳକୁ ତାଙ୍କର ବୁନ୍ଦି ବଣ୍ଟା ସରିନାହିଁ।
ଡାକୁଛି, ବାବା ଡାକୁଛି, କଣ ହେଇଛି? ଏଇ ବାବା ଡାକୁଛି, ଦେଖୁନୁ ଦେଖୁନୁ, ଏଇ ବାବା, ଏଇ ବାବା, ବାବା ଡାକୁଛି। ହେଇଠି ଆସିଥିଲୁ। ଗଲା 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 ଗଲା, ଢାଇ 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 ଢାଇ। ତା ମାମା ଗୁଡ଼ୁ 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 ଅନଉନି।
ସମୟ ଘନେଇ ଆସିଲା, ମୁଁ ଏବେ ବାହାରିଲି ଶରଣ କୂଳ। ଯାତ୍ରା ପଡ଼ିଛି, ସନ୍ଧ୍ୟା ପୂର୍ବରୁ ପହଞ୍ଚିବି ବୋଲି ଭାବିଛି, କାହିଁକିନା ସେଇଠି ଲଡ଼ୁବାବାଙ୍କ ପାଖରେ ଦୀପ ଜାଳିବି, ସେଇଥିପାଇଁ ମୁଁ ବାହାରିଗଲି।
ତାକୁ ଡାକିଲେ।
ଷ୍ଟେଜ୍ ବନ୍ଧା ଚାଲିଛି। ଏଇଠି ହେବ ଆଜି ଆମ ଗାଁରେ ରାମ ନାଟକ।
ଆମ ଗାଁର କଳାକାର ଏଇ ରମେଶ ଭାଇ ହେଉଛି, ତାର ନେତୃତ୍ୱରେ ଏଇଠି ହେବ ଆଜି ରାମଲୀଳା। ଆମ ଗାଁ ବି ବହୁତ ଦୂର ଦୂର ପର୍ଯ୍ୟନ୍ତ ରାମଲୀଳା ପରିବେଷଣ କରିବାକୁ ଯାଆନ୍ତି। ଯଦି କେଉଁଠି କେବେ ରାମ ନାଟକ ପରିବେଷଣ କରିବାକୁ ଚାହାନ୍ତି, ଆମର ତିନି ଗୋଟି ନାଟକ ଅଛି, ବାଳିବଧ, ଲବକୁଶ ଜନ୍ମ, ଏମିତି ତିନୋଟି ନାଟକ ଅଛି, ମହିରାବଣ ବଧ, ତାହେଲେ ଆପଣ କଣ୍ଟାକ୍ଟ ମୋତେ କମେଣ୍ଟ ବକ୍ସରେ କରିବେ, ନିଶ୍ଚୟ ମୁଁ ଆପଣଙ୍କୁ ଜଣାଇବି। ତ ଏବେ ମୁଁ ଶରଣକୁଳ ଅଭିମୁଖେ ବାହାରି ଯାଇଥିଲି। ଆସ୍ତେ ଆସ୍ତେ ସନ୍ଧ୍ୟା ହେଇ ଆସିଲାଣି। ଘରମାନଙ୍କରେ ଲାଇଟ୍, ବିଜୁଳି ବତିରେ ଲାଇଟ୍ ଆଉ ଗାଡ଼ିର ଲାଇଟ୍ ଆସ୍ତେ ଆସ୍ତେ ଦୃଶ୍ୟମାନ ହେବାକୁ ଲାଗିଛି। ବୋଧହୁଏ ବର୍ଷା ହେବାର ସମ୍ଭାବନା ଅଛି, କାହିଁକି ନା ଆକାଶଟା ଟିକେ ଆଜି କାହିଁ ଭାରି ଭାରି ଲାଗୁଛି। ସତରେ ମୋ ପୂର୍ବ ଅନୁମାନ ସତ ହେଲା, ବର୍ଷା ଖୁବ୍ ଜୋରରେ ହେବାକୁ ଲାଗିଲା। ଖଣ୍ଡପଡ଼ା ଠାରୁ ଯିବାକୁ ଭାରି କଷ୍ଟ ହେଉଥିଲା, କାହିଁକିନା ଆଖିରେ ଏମିତିରେ ଦେହ ୱିକ୍। ତଥାପି ବି ମୁଁ ପହଞ୍ଚିଗଲି। ଗାଡ଼ି କିନ୍ତୁ ଲଡ଼ୁବାବା ମନ୍ଦିରଠୁ 2 କିଲୋମିଟର ଦୂରରେ ରଖିକି ପାଦରେ ଚାଲି ଚାଲି ଯିବାକୁ ପଡ଼ିଲା, କାହିଁକିନା ବହୁତ ଭିଡ଼ ଅଛି, ସେଥିପାଇଁ ପାଦରେ ଚାଲି ଚାଲି ଯିବାକୁ ପଡ଼ିଲା। ଶରଣକୂଳର ପ୍ରତ୍ୟେକ ଘର ଆଗରେ ଦୀପ ଜଳୁଥିଲା। ପ୍ରତ୍ୟେକ ଘର ଲୋକମାନେ ନିଜ ନିଜ ଘର ସାମ୍ନାରେ ଦୀପ ବିକୁଥିଲେ, ଦୀପ ଜାଳୁଥିଲେ। ଭାରି ସୁନ୍ଦର ଲାଗୁଥିଲା, ସତେକି ଆଜି ଦୀପାବଳି ଏମିତି ଲାଗୁଥିଲା। ଭିଡ଼ ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଲା, ମନ୍ଦିର ପାଖାପାଖି ହେବାକୁ ଲାଗିଲା। ମୁଁ ଏବେ ମନ୍ଦିର ପାଖାପାଖି ପହଞ୍ଚିଗଲି। ତେଣୁ ଫଟାଫଟ ମୁଁ ଯାଇକି ଆମ ଯାତ୍ରାପାର୍ଟି ପେଣ୍ଟିଂ ରୁମ୍ରେ ମୋର ଡ୍ରେସ୍ଟି ଚେଞ୍ଜ କରିଦେବି, କାହିଁକିନା ମୋତେ ଲୁଗା ପିନ୍ଧିକି ତ ପୁଣି ଯିବାକୁ ପଡ଼ିବ। ମୁଁ ଧୋତି ଆଉ ମଠାପଟ ଆଣିଥିଲି, ସେସବୁ ପିନ୍ଧିକି ମୁଁ ମନ୍ଦିରକୁ ବାହାରିଗଲି। ଏ ଭିଡ଼ ଯେଉଁ ଦେଖୁଛନ୍ତି, ଏଇଟା ମନ୍ଦିର ଭିତର ନୁହେଁ, ମନ୍ଦିର ବାହାରେ। ମନ୍ଦିର ବାହାରେ NH ଉପରେ ଏତେ ଲୋକ ବସିଛନ୍ତି, ଯିବାକୁ ବି କଷ୍ଟ, ପାଦଟିଏ ପକାଇବାକୁ ଜାଗା ନାହିଁ। ପୁଣି ମନ୍ଦିର ଭିତରର ଅବସ୍ଥା ଯାହା ଥିବ, ତଥାପି ବି ମୁଁ ଯିବି। ଆଜି ଲଡ଼ୁବାବାଙ୍କ ପାଖରେ ଦୀପ ଜାଳିବି। ବାବା ଲଡ଼ୁକେଶ୍ୱର ମହାଦେବଙ୍କ ଭିତରେ ଏତେ ଭିଡ଼ ଯେ ବସିବା ପାଇଁ ଜାଗାଟେ ଖୋଜୁ ଖୋଜୁ ମୋତେ ଜମା ବି ମିଳୁନଥିଲା। ଶେଷରେ ମୋତେ ମିଳିଗଲା। ଯାହା ହଉ, ଦୀପଟିଏ ରଖିବାର ଜାଗା ପାଇଲି ମନ୍ଦିରର ଠିକ୍ ପାର୍ଶ୍ୱରେ। ଚାରିପଟ ଲୋକ। ମୁଁ ଅବଶ୍ୟ ମୁହଁରେ ମାସ୍କ ଦେଇଥିଲି, କାହିଁକିନା ମୁଁ ଚାହୁଁନଥିଲି ମୋତେ କେହି ଡିଷ୍ଟର୍ବ କରନ୍ତୁ। କେତେବେଳେ ମହାଦେବଙ୍କର ଦର୍ଶନ କରିବି, ଲଡ଼ୁବାବାଙ୍କର, ମୁଁ ଭାବୁଥିଲି ଭିତରକୁ କେମିତି ଯିବି। କିନ୍ତୁ ମୋତେ ଜଣେ ସହୃଦୟ ବ୍ୟକ୍ତି ଭାବିଲେ ମୁଁ ହେଉଛନ୍ତି ପୂଜକ, ମୋତେ ପୋଲିସ ମାନେ ବି ଛାଡ଼ିଦେଲେ। ମୋତେ କହିଲେ, ଆପଣ ଯାଆନ୍ତୁ, କେହି ଜାଣିପାରିବେନି। ମୁଁ ସେ ଭିଡ଼ ଭିତରେ ମଝିରେ ପଶି ମୋ ମହାପ୍ରଭୁଙ୍କର ଦର୍ଶନ କଲି। ଏତେ ଭିଡ଼, ଏତେ ଭିଡ଼ ଯେ ବାଃ! କିନ୍ତୁ ବାବାଙ୍କର ଦର୍ଶନ କରିସାରିବା ପରେ କି ଚରମ ତୃପ୍ତି। ତାପରେ ଦେଖାଗଲା ମୋ ସାଙ୍ଗ ବଂଶୀ, ଯିଏକି ଲଡ଼ୁବାବାଙ୍କ ସାମ୍ନାରେ ଦୋକାନ ଦେଇଛି।
ଗ୍ରୁପ ଛାଡ଼ିଦେବୁ ଗ୍ରୁପରେ।
ମହାଦେବ ଉଠିବାର ସମୟ ହେଇଯାଇଥିଲା, ତେଣୁ ସମସ୍ତ ଭକ୍ତବୃନ୍ଦ ମନ୍ଦିରର ଉପରକୁ ଅନେଇକି ଥିଲେ, କେତେବେଳେ ମହାଦୀପ ଉଠିବ ଦେଖୁଥିଲେ। ରାତି 12ଟା ହେଲାଣି। ରୂପାଲି ଆଉ ଅଟକି ପାରିଲାନି, ମୋତେ ଭିଡ଼ିଓ କଲ୍ କରିକି ଦେଖିଲା ଚାରିପଟେ ମହାପ୍ରଭୁ ବେଢ଼ା ପରିକ୍ରମା କରୁଥିଲେ, ବହୁତ ସୁନ୍ଦର ଲାଗୁଥିଲା। ରୂପାଲି ଦେଖିଲା, କହିଲା, ତମେ କାଟିଦିଅ, ମୁଁ ଦେଖି ସାରିଲି, ଏବେ ତମେ ରେକର୍ଡ଼ିଂ କର। ଯେଉଁ ସବୁ ଗୁହାରିଆମାନେ ନିଜର ମନସ୍କାମନା ପାଇଁ ଗୁହାରି ପଡ଼ିଥିଲେ, ତାଙ୍କୁ ଉଠାଗଲା। ତାପରେ ମୁଁ ଫେରିଆସିଲି। ରାତି ସାରା ମୋତେ ପୁଣି ନାଟକ କରିବାର ଥିଲା। ପାଣି ପିଇ ସାରିବା ପରେ ଯାତ୍ରା ଅଶୋକ ସମ୍ରାଟ ଆଜିର ନାଟକ କେମିତି କରିବି ମୁଁ ଜାଣିପାରୁନଥିଲି। ଦେହରେ ବଳ ଟିକିଏ ବି ନଥିଲା, କିନ୍ତୁ ଆଶା ଓ ବିଶ୍ୱାସ ଥିଲା ମହାଦେବ ନିଶ୍ଚୟ କେବେ ବି ମୋତେ ହାର ମାନିବାକୁ ଦେବେନି। ପ୍ୟାର ସେ ବୋଲୋ ହର ହର ମହାଦେବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ ଭିଡ଼ିଓ ସବୁ ଭଲ ଲାଗୁଛି, ଆପଣଙ୍କର ମତାମତ ନିଶ୍ଚୟ ଜଣାଇବେ କମେଣ୍ଟରେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।